କଂସାରୀ ସମାଜର 48ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। କଂସାରୀ ସମାଜ କେନ୍ଦ୍ରାଞ୍ଚଳ ଶାଖାର 48ତମ ବାର୍ଷିକ ଉତ୍ସବ ସ୍ଥାନୀୟ ବେଲପଡ଼ାପାଟଣା ଧାତୁ ଶିଳ୍ପ ସମବାୟ ସମିତି ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସଭାପତି ସରୋଜ କୁମାର ମହାରଣା, ସମ୍ପାଦକ ସୁଶୀଲ କୁମାର ମହାପାତ୍ର, ସହ ସମ୍ପାଦକ ପୀତାମ୍ବର ମହାରଣା, କୋଷାଧ୍ୟକ୍ଷ ବିରଞ୍ଚି ମହାପାତ୍ର, ପୂର୍ବତନ ସମ୍ପାଦକ ଶରତଚନ୍ଦ୍ର ମହାରଣା ପ୍ରମୁଖ ମଞ୍ଚାସୀନ ଥିଲେ। ଏହି କାର୍ଯ୍ୟକ୍ରମରେ 22ଟି ଥାନାର 44 ଜଣ ଥାନା ପ୍ରତିନିଧି ଉପସ୍ଥିତ ଥିଲେ। 2 ଦିନ ଧରି ଏହି ବାର୍ଷିକ ଉତ୍ସବ ଚାଲିବ ବୋଲି ଜଣାପଡ଼ିଛି। ସଭା କାର୍ଯ୍ୟ ଆରମ୍ଭରେ ଦିବଂଗତ ଜାତି ଭାଇମାନଙ୍କ ଆତ୍ମାର ସଦ୍ଗତି କାମନା କରାଯାଇ ନୀରବ ପ୍ରାର୍ଥନା ଓ ସ୍ମୃତିଚାରଣ ହୋଇଥିଲା। 2019 ବାର୍ଷିକ ସାଧାରଣ ଅଧିବେଶନ ପଠନ, ତ୍ରୁଟି ସଂଶୋଧନ, ସାମାଜିକ ନୀତି ନିୟମାବଳୀ ପୁସ୍ତକ ପଠନ, ଆୟବ୍ୟୟର ସମୀକ୍ଷା, ବିଭିନ୍ନ ସ୍ଥାୟୀ କମିଟି ଓ ସବ୍ କମିଟିର କାର୍ଯ୍ୟ ସମୀକ୍ଷା ଓ ନବୀକରଣ ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସୋମବାର ଉଦଯାପନୀ ଉତ୍ସବରେ କୌଳିକ ବୃତ୍ତି ସମ୍ପର୍କରେ ଆଲୋଚନା, ଥାନ ସଂଗଠନ ଓ ଗ୍ରୁପ ପୁନର୍ଗଠନ, ରାଜ୍ୟସ୍ତରୀୟ ସାଂଗଠନିକ ଆଲୋଚନା, ଆଗାମୀ ଅଧିବେଶନ ସ୍ଥାନ ନିରୂପଣ କରାଯିବ ବୋଲି ସଭାପତି ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ମଣିଭଦ୍ରାଖବର।
ପ୍ରତିଷ୍ଠା ହେବାର ଏକ ବର୍ଷ ଭିତରେ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରାଖବର ୟୁଟ୍ୟୁବ୍, ଫେସବୁକ୍ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବା ପାଇଁ ସାପ୍ତାହିକ ଖବରକାଗଜ ମଧ୍ୟ ଉନ୍ମୋଚନ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇ ଦିଅନ୍ତୁ। ମଣିଭଦ୍ରାଖବର, ସମ୍ପର୍କ ଜନତାର।